ରାତି ଯେତିକି ବଢୁଛି, ଭଡ଼ା ବି ସେତିକି ବଢୁଛି। ଅଧିକ ଦିଅ, ନହେଲେ ଆଗ ଛକ ଦେଖ। ରାଜି ହେଉଛ ତ ଆସ, ନହେଲେ ବୁକିଂ କ୍ୟାନସଲ। ରାଜଧାନୀରେ ଏପରି ଚାଲିଛି କ୍ୟାବ୍ ଡ୍ରାଇଭରଙ୍କ ମନମାନି। ନିର୍ଦ୍ଧାରିତ ଭଡ଼ାଠାରୁ ମାଗୁଛନ୍ତି ଅଧିକ। ଖାଲି ରାତି କାହିଁକି, ବର୍ଷା ହେଲେ ବି ବଢୁଛି ଡିମାଣ୍ଡ। ଆଉ କିଛି ଉପାୟ ନ ପାଇ ଅଧିକ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ। ସମୟ ରାତି ପ୍ରାୟ 11:30। ରାସ୍ତାଘାଟ ସୁନସାନ। କାଁ ଭାଁ ଗୋଟିଏ କି ଦୁଇଟା ଅଟୋ ଏବଂ ବସ୍ ଯିବା ଆସିବା କରୁଥାଏ। ଦୁଇ ଜଣ ମହିଳା ରସୁଲଗଡ଼ ଛକ ନିକଟରେ ଠିଆ ହୋଇ କ୍ୟାବ୍ ବୁକ୍ କଲେ। ଯିବାର ଥିଲା କଳ୍ପନା। ହେଲେ କ୍ୟାବ୍ ଆସିଲାନି ତ ଡ୍ରାଇଭରଙ୍କ କଲ୍ ଆସିଲା ଆଉ କହିଲେ, "ହ୍ୟାଲୋ ମ୍ୟାଡମ୍, ଆପ୍ ଅନୁସାରେ ରସୁଲଗଡ଼ରୁ କଳ୍ପନା 145 ଟଙ୍କା ପଡୁଛି। ହେଲେ ରାତି ଏତେ ହେଲାଣି ଯେ 50 ଟଙ୍କା ଅଧିକ ଦେବ ଯଦି ଯିବି, ନହେଲେ ବୁକିଂ କ୍ୟାନସଲ କରିଦିଅ, ମୁଁ ଯାଇପାରିବିନି।" ଶେଷରେ ବାଧ୍ୟ ହୋଇ ମହିଳା ଦୁଇ ଜଣ ଅଧିକ ଟଙ୍କା ଗଣି ଘରକୁ ଫେରିଲେ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଭୁବନେଶ୍ୱରରେ ଏମିତି ମନମାନି କରୁଛନ୍ତି କ୍ୟାବ୍ ଡ୍ରାଇଭର। ରାତି ହେବା ପରେ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ପଇଠ କରିବାକୁ ବାଧ୍ୟ ହେଉଛନ୍ତି ଅନେକ ଯାତ୍ରୀ। ବିଶେଷ କରି କର୍ପୋରେଟ୍ ସେକ୍ଟର ଓ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ମହିଳାମାନେ ଅଫିସରୁ ଫେରୁ ଫେରୁ ବିଳମ୍ବ ହୁଏ। ସେତେବେଳକୁ ମୋ ବସ୍ ସେବା ବନ୍ଦ ହୋଇଯାଇଥାଏ। ତେଣୁ ଅଧିକାଂଶ କ୍ୟାବ୍ ବୁକ୍ କରି ଘରକୁ ଫେରନ୍ତି। ଆଉ ଏହାର ଫାଇଦା ଉଠାଇଥାନ୍ତି କ୍ୟାବ୍, ଅଟୋ। କେବଳ ରାତି ନୁହେଁ, ସନ୍ଧ୍ୟାରେ ବର୍ଷା ହେଲେ ବି କରୁଛନ୍ତି ଅଧିକ ଡିମାଣ୍ଡ। ରାଜି ନହେଲେ ବୁକିଂ ପୁରା କ୍ୟାନସଲ। ତେଣୁ କ୍ୟାବ୍ ଡ୍ରାଇଭର ଅଧିକ ଟଙ୍କା ମାଗିଲେ ମଧ୍ୟ ଯିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ। ଏହିପରି ଭାବେ ସ୍ମାର୍ଟ ସିଟିରେ ଚାଲିଛି ସ୍ମାର୍ଟ କ୍ୟାବ୍ ସର୍ଭିସ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।